ଆଜି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରୁଟ୍ ମ୍ୟାପ୍ ଚୂଡ଼ାନ୍ତ। 3 ଦିନରେ ବୁଲିବେ 200 କିଲୋମିଟର। ପୁରା ଜୋସ୍ରେ ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଯାଉଛନ୍ତି ହଜାରେରୁ ଅଧିକ ରାମଭକ୍ତ। ରାମଲାଲାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ମାଘ ମାସରେ ବାଘ ଭଳି ଖରା। ଶୀତ କମିଥିଲା ବେଳେ ବଢ଼ିଲା ଖରା। ଏଲନିନୋ ପ୍ରଭାବରେ ବଢ଼ିଲା ଦିନ ତାପମାତ୍ରା। ଚାରିଟି ସହରର ପାରଦ 34 ଡିଗ୍ରୀ ପାର। ପରୀକ୍ଷାରେ କପି ରୋକିବା ପାଇଁ ଲୋକସଭାରେ ବିଲ୍ ଉପସ୍ଥାପିତ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଭଳି ଅପରାଧ ପାଇଁ ମିଳିବ କଠୋର ଦଣ୍ଡ। 10 ବର୍ଷ ଯାଏଁ ଜେଲ୍ ସହ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା। ଅହୋରାତ୍ର ଧାରଣାରେ ଆଶା ସାଥୀ। 10 ଦଫା ଦାବିରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶାଳୟ ଆଗରେ ଧାରଣା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରାଯିବ କହିଲା ଆଶା ସାଥୀ ଆସୋସିଏସନ। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନର ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସମ୍ଭାବନା। ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର।